So hello guys, welcome to another vlog. ତ ଆଜି ଗୋଟେ ଏତେ ବଡ଼ ମିଷ୍ଟେକ୍ ହେଇଯାଇଛି ମୋ ଦ୍ୱାରା। ଦିନର ବ୍ଲଗ୍ କରିଛି କିନ୍ତୁ ବ୍ଲଗ୍ର ଇଣ୍ଟ୍ରୋ ଦେଇନାହିଁ। ଏବେ ଘରେ ଆସିକି ରାତିରେ ମାନେ ଇଣ୍ଟ୍ରୋ ଦେଉଛି। ତ କାମ ଚଳେଇଦେବା ଟିକେ। ମଣିଷ ଆଜି କାହା ମୁହଁ ଚାହିଁକି ଆସିଥିଲା କି ଜାଣେ, ବାଇକ୍ ଅଧା ରାସ୍ତାରେ ଖରାପ ହେଇଗଲା। ଯେଉଁମାନେ କହୁନ ନା, ତୁ କଲେଜ ଯାଉଛୁ, ବାଇକ୍ ନେଇକି ଯାଉଛୁ, ତୋର ବଢ଼ିଆ। ଭାଇ, ଏଇଭଳିଆ ପରିସ୍ଥିତି ଦିନେ ଦିନେ ଆସେ, ଗାଡ଼ି ଗଡ଼େଇବା ପାଇଁ ପଡ଼େ। ତ ଭାବି ଚିନ୍ତିକି ବାଇକ୍ ନେଇକି ଆସୁଥିବ। ଆଜି ସମୟଟା ଭଲ ନଥିଲା। ଗାଡ଼ିଟା ଆଣି ଗ୍ୟାରେଜ୍ ପାଖରେ ପହଞ୍ଚାଇ ଦେଇଛି। ଗାଡ଼ିଟା କାମ ହେଉଛି, କାମ ସରିନେ କଲେଜ ଯିବା। ଏଠି ଗାଡ଼ିଟା କାମ ହେଉଛି ମୋର। ଯଦି ସପୋଜ୍ ଏକ୍ଜାମ୍ ଥିବ, ଏଇଭଳିଆ ଯାଉଥିବ କଲେଜ, ଯଦି ପ୍ରୋବ୍ଲେମ୍ ହେଇଗଲା ଗାଡ଼ିର, ସେଦିନ ଭୟଙ୍କର ମୋର ହେଇଯିବ। ହଁ, କ'ଣ କହିବୁ, ବାଟ ମଝିରେ ହଇରାଣ କରିଦେଲା ଗାଡ଼ିଟା। ଯେତେ ଯାକ ବାଇକ୍, ସ୍କୁଟିଟାର ବେଲ୍ଟ ଛିଡ଼ି ଯାଇଛି, ନୂଆ ବେଲ୍ଟ ପଡ଼ିବ। ବାଇକ୍ ହେଇଦିନେ ଚେନ୍ ଛିଡ଼ି ଦିନେ କାଟିକି ଲଗେଇ ଦେଇଥାନ୍ତେ। ଗାଇସ୍, ଗାଡ଼ି ଆମର ରେଡ଼ି ହେଇଯାଇଛି। ଏବେ ଚାଲିଲୁ କଲେଜ ପାଇଁ। ଦେଢ଼ ଘଣ୍ଟା କଲେଜରୁ ଲେଟ୍। ବ୍ୟାଗ୍ର ତ ଆଟେଣ୍ଡାନ୍ସ ଯେଉଁ ଭଳିଆ, ତା ଭିତରେ ଗାଡ଼ି ଖରାପ ହେଇଗଲା, ଲେଟ୍ କଲେଜ ପାଇଁ ଆଟେଣ୍ଡାନ୍ସ। ଭାଗ୍ୟ ଖରାପ, ଆଉ କ'ଣ କରିବା? ଛାଡ଼, ଯାହା ହବାର ଥିଲା ହେଇଗଲା, ଚାଲ। ଏଠି ମୋ ସାଙ୍ଗମାନେ ଟିକେ ମୋତେ ମ୍ୟାମ୍ଙ୍କ ପାଖରୁ ଗାଳି ଶୁଣିଦେଲେ। ଏ ପିଲାଟା କେତେବେଳେ ପର୍ସ ଆଣିବନି, ସବୁବେଳେ ତାର ଗୋଟେ ବାହାନା, ତରତର ଆସିନି, ପର୍ସଟା ଛାଡ଼ିଦେଇ ଆସିନି। ମାନେ ଚମୁ ଥାନ୍ତି, ୟା ଭଳିଆ ଚମୁ ନଥିବେ। ଆଉ ପର୍ସ ଆଣିନେ ପଇସାଟା ଖର୍ଚ୍ଚ ହବ, ପର୍ସ ଆଣିବନି, ଚାଲାକ ଶଳା ଚୁଡ଼ା। ଯଦି ଦୁନିଆରେ ଗୋଟେ ଦିନ ପାଇଁ ସବୁ ଜିନିଷ ଫ୍ରି କରାଯାଏ, ତ କେଉଁ ଜିନିଷଟା କିଣିବା ପାଇଁ ତୋର ଇଚ୍ଛା?
କୋଉ ଜିନିଷ କିଣିବି? ତ ମାଇକିନାଟା କିଣିବି।
ତ କ୍ଲାସ୍ ଓଭର ହେଲା, କ୍ଲାସ୍ ଓଭର ହେଇନାହିଁ, ଆହୁରି ଗୋଟେ କ୍ଲାସ୍ ବାକି ଅଛି। ଘରକୁ ଯିବୁ ବୋଲି ବ୍ୟସ୍ତ। ତ ଆଜି ଭଦ୍ରକରେ ପହଞ୍ଚିବୁ, ଭଦ୍ରକ ବୁଲି ଭଦ୍ରକ ପହଞ୍ଚି କାଳୀ ପୂଜା ବୁଲିବୁ, ତାପରେ ଯାଇ ଘରେ ଶୋଇବୁ। ଆଉ ତ ଦେଖା ହେବା ଭଦ୍ରକରେ। ଲୋକମାନେ ଗୋଟେ କଥା କୁହନ୍ତି ଭାଇମାନେ, ଜାଣିଥିବ, ଭଗବାନ ସବୁ ଜାଗାରେ ଅଛନ୍ତି, ଖାଲି ଭଲ ମନ ଟିକେ ଡାକିବାର ଅଛି, ଦରକାର ଅଛି। ଲିଟରାଲି ଆଜି ମୁଁ କଲେଜରୁ ଆସୁଥିଲି, ବର୍ଷା ପୁରା ଜୋର ଉଠେଇକି ଆଇଲା, ବର୍ଷା ଝିପ୍ ଝିପ୍ ପକେଇଲା। ମୁଁ ଠାକୁରଙ୍କୁ ଡାକିଦେଲି, ମୁଁ କହିଲି ମୋ ପାଖରେ ରେନକୋଟ୍ ନାହିଁ ଆଉ ବ୍ୟାଗ୍ର ଲ୍ୟାପଟପ୍ଟା ଅଛି, ଯଦି ବର୍ଷା ହେଲା ମୁଁ ହଇରାଣ ହେଇଯିବି, ଘରକୁ ଯିବାର ଅଛି, ଟିକେ ପ୍ରଭୁ ବର୍ଷାଟା ବନ୍ଦ କରିଦିଅ। ଲିଟରାଲି ବିଶ୍ୱାସ କରିବେନି, ସବୁଆଡ଼େ ବର୍ଷା, ସବୁଆଡ଼େ ହେଇଛି, ବର୍ଷା ପ୍ରବଳ ହେଇଛି, ଠୋପେ ଉଦା ହେଇନି, ଠୋପେ ମାନେ ଜୋର ଜମା ଉଦା ହେଇନି, ହାଲକା ଫୁଲକା ଝିପ୍ ଝିପ୍ ହେଇଛି, ଜୋର ଉଦା ହେଇନି। ସେଟା ହେଲା ଭଗବାନଙ୍କ ମାୟା। ତ ଫାଇନାଲି ଆମେ ବସ୍ଟା ଧରି ନେଇଛୁ, ପୁରା ଡାଇରେକ୍ଟ ଇଚ୍ଛାପୁର ବସ୍, ପୁରା ଘର ପାଖରେ ଓହ୍ଲେଇମୁ, ଆଉ ଇଣ୍ଟରପ୍ଟ ହେବନି ମଝିରେ ବସ୍। ତ ଫାଇନାଲି ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆମେ ଆସି ଘରେ ପହଞ୍ଚି ଯାଇଛୁ, ଖାଇ ପିଇ ସାରିଲୁଣୁ। ତ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଆଉ ସପୋର୍ଟ ଟିକେ କରିଥାନ୍ତୁ ଆପଣମାନଙ୍କ ଭାଇକୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ବୁମ୍।